ଆପଣ ଜାଣିଛନ୍ତି କି ଜଣେ ଗର୍ଭବତୀ ମହିଳା ଦିନକୁ କେତେ ଥର ଖାଦ୍ୟ ଖାଇବା ଉଚିତ? ଯଦି ଜାଣିନାହାନ୍ତି, ତାହେଲେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ୟୁଟ୍ୟୁବରେ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ତ ଆସନ୍ତୁ ଜାଣିବା ଯେ ଜଣେ ଗର୍ଭବତୀ ମହିଳା ଦିନକୁ କେତେ ଥର ଖାଦ୍ୟ ଖାଇବା ଉଚିତ। ଜଣେ ଗର୍ଭବତୀ ମହିଳା ଗର୍ଭଧାରଣ ପୂର୍ବରୁ ଯେତିକି ଖାଦ୍ୟ ଖାଉଥିଲେ, ଗର୍ଭଧାରଣ ପରେ ତାଠାରୁ ଗୋଟିଏ ଥର ଅଧିକ ଖାଦ୍ୟ ଖାଇବା ଉଚିତ। କାରଣ ଏହି ଖାଦ୍ୟ ଗର୍ଭରେ ବଢ଼ୁଥିବା ସନ୍ତାନକୁ ଶକ୍ତି ଯୋଗାଏ। ମା ଖାଦ୍ୟ ଖାଇବା ଦ୍ୱାରା ଶିଶୁର ଶାରୀରିକ ଓ ମାନସିକ ଗୁଣର ବିକାଶ ହୋଇଥାଏ। ଶିଶୁଟି କେଉଁଠୁ ଖାଦ୍ୟ ପାଇବ? ଯେତେବେଳେ ମା ଖାଇବ, ମା ଖାଇବା ଦ୍ୱାରା ହିଁ ଶିଶୁ ଖାଦ୍ୟ ଖାଇବ ଏବଂ ଶିଶୁର ଓଜନ ବୃଦ୍ଧି ହେବ। ତେଣୁ ଜଣେ ଗର୍ଭବତୀ ମହିଳା ଅତି କମ୍ରେ ଦିନକୁ ଚାରିଥର ଖାଦ୍ୟ ଖାଇବା ଉଚିତ।